ପରୀକ୍ଷା ଫଳକୁ ନେଇ କ'ଣ ରହିଛି ବ୍ରହ୍ମପୁରର ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, କେତେ ରହିଛି ପାସ୍ ହାର, ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରେଜଲ୍ଟ ପୂର୍ବରୁ ବ୍ରହ୍ମପୁରର ଛାତ୍ରଛାତ୍ରୀ ଖୁବ୍ ଏକ୍ସାଇଟେଡ୍ ଥିଲେ ରେଜଲ୍ଟକୁ ନେଇ। ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇସାରିବା ପରେ କେତେ ଖୁସି ପିଲାମାନେ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ପିଲାମାନେ ବେଶୀ ଖୁସି ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଣି ଥରେ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବାଜି ମାରି ନେଇଛନ୍ତି। କାରଣ ଯଦି ଆମେ ପୁରା ଗଞ୍ଜାମ ଜିଲ୍ଲାର ଚିତ୍ର ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାର ସର୍ବମୋଟ 641ଟି ବିଦ୍ୟାଳୟର 48,306 ଜଣ ପରୀକ୍ଷାର୍ଥୀ 225ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଏ ୱାନ୍ରେ 170 ଜଣ ପିଲା ଥିବାବେଳେ ଏ ଟୁରେ 1004, ସେମିତି ବି ୱାନ୍ରେ 2238, ଅର୍ଥାତ୍ 2238, ବି ଟୁରେ 3926, ସି ଗ୍ରେଡ଼୍ରେ 6512, ଡି ଗ୍ରେଡ଼୍ରେ 10,162। ଏମିତି ପିଲାମାନଙ୍କର ବର୍ତ୍ତମାନ ରେଜଲ୍ଟ ବାହାରିଛି। ଆଉ ଇ କଥା ଯଦି ଦେଖିବା, ଯେଉଁଟାକି ପୁରା ଶେଷ ଗ୍ରେଡ୍ କଥା ଯଦି ଆମେ କହିବା, ସେଠି 10,691 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଆମେ ଯଦି ଓଭରାଲ୍ ପରୀକ୍ଷା ଖାତା ଯଦି ଦେଖିବା, ରେଜଲ୍ଟ ଯଦି ଦେଖିବା, ସେଥିରେ ବର୍ତ୍ତମାନ ସର୍ବୋଚ୍ଚ ସ୍ଥାନରେ ଅଛି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ରେଜଲ୍ଟ। କାରଣ ସେମାନେ ସବୁ ଅଧିକା ଏ ୱାନ୍ ଗ୍ରେଡ଼୍ରେ ପିଲାମାନେ ପାସ୍ ହୋଇଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର ଯିଏ ଅଛନ୍ତି ପ୍ରିନ୍ସିପାଲ, ତାଙ୍କୁ ପଚାରିବା କ'ଣ କହିବା। ଗତ ବର୍ଷ ପରି ପୁଣି ଥରେ ଚଳିତ ବର୍ଷ ଆପଣ ବାଜି ମାନିଛନ୍ତି, ଅର୍ଥାତ୍ ଆପଣଙ୍କର ଛାତ୍ରଛାତ୍ରୀମାନେ ବାଜି ମାନିଛନ୍ତି। କ'ଣ ରହିଛି ଚଳିତ ଥର ରେଜଲ୍ଟ?
ଚଳିତ ଥର ଆମର 27ତମ ବ୍ୟାଚ୍, 27th batch ପରୀକ୍ଷା ଦେଇ 284 ଜଣ ସମସ୍ତେ ପାସ୍ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି 56 ଜଣ ଏ ୱାନ୍ରେ ଆମର ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏଭଳିଆ ଫଳାଫଳରେ ଆମେ ବହୁତ ଖୁସି ଅଛୁ।
କେମିତି ପିଲାମାନଙ୍କୁ ତୟାର କରୁଥିଲେ?
ଆମେ ତ ଜାଣିଛୁ ଗୋଟେ ଛାତ୍ର ପାଇଁ ଦଶମ ଶ୍ରେଣୀ ଗୁରୁତ୍ୱପୂର୍ଣ୍ଣ। ପୁଣି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଗୋଟେ ସଂସ୍କାରମୂଳକ ପରୀକ୍ଷା କରିଥିଲା। ସେ ସଂସ୍କାରମୂଳକ ପରୀକ୍ଷା ହେଉଛି ପିଲା ଅନ୍ୟ କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ଚାରୋଟି ପ୍ୟାରାଲାଲ ସେଟ୍ରେ କ୍ୱେଶ୍ଚିନ୍ ହେବ। ଚାରୋଟି ପ୍ୟାରାଲାଲ ସେଟ୍ ଗୋଟେ ପିଲା ସ୍କୋର କରିବା ବହୁତ ଡିଫିକଲ୍ଟ ଆମେ ଜାଣିଥିଲୁ। ତେଣୁ ଆମେ ଦୀର୍ଘ ଏକ ବର୍ଷ ଧରି ପିଲାଙ୍କୁ ସେଇଭଳିଆ ପ୍ଲାନିଂରେ ଆମେ ପ୍ରିପେୟାର କରିଥିଲୁ ଏବଂ ତାର ଫଳସ୍ୱରୂପ ଆମେ ଭଲ ରେଜଲ୍ଟ ପାଇପାରିଲୁ।
ନିଶ୍ଚିତ ବର୍ତ୍ତମାନ ଜଣେ ଅଭିଭାବକଙ୍କୁ ଆମେ ପଚାରିବା, କାରଣ ଆପଣ ତ ନିଶ୍ଚିତ ରୂପେ ଆପଣଙ୍କର ଶ୍ରେୟ ଦେବେ, ଆପଣମାନଙ୍କର ଯେଉଁ ଗୁରୁଜୀ ଗୁରୁମାଙ୍କୁ ଦେବେ, ଆପଣଙ୍କର ପୁରା ପ୍ରସ୍ତୁତିକୁ ଦେବେ। କିନ୍ତୁ ଜଣେ ଅଭିଭାବକ ହିସାବରେ ସେ କ'ଣ କହୁଛନ୍ତି? ସରକାରୀ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ, ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ସବୁବେଳେ ମେଟ୍ରିକ ପରୀକ୍ଷାରେ ବାଜି ମାରି ନେଉଛନ୍ତି। ତ ଆପଣ ଗୋଟେ ଅଭିଭାବକ ହିସାବରେ ଆପଣଙ୍କ ମନରେ କ'ଣ ଆସୁଛି ଯେ କେଉଁ ପ୍ରକାର ପ୍ରସ୍ତୁତି ହେବା ଦରକାର ସରକାରୀ ଶିକ୍ଷାନୁଷ୍ଠାନରେ, ଯାହାଫଳରେ କି ସେମାନେ ବି ସେମାନଙ୍କର ନିଶ୍ଚିତ ରୂପେ ସଫଳତା ପାଇପାରିବେ, ତାଙ୍କର ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରିପାରିବେ?
ସରକାରୀ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ମଧ୍ୟରେ ଏତିକି ଡିଫରେନ୍ସ ରହୁଛି ଯେ ସରକାରୀ ସ୍କୁଲରେ ଶିକ୍ଷକ ଛାତ୍ରମାନଙ୍କୁ ଶିକ୍ଷା ଦିଅନ୍ତି, କିନ୍ତୁ ତା'ର କୌଣସି ରେଜଲ୍ଟ ଜାଣିବାକୁ ଚାହୁଁନ୍ତି ନାହାନ୍ତି। ସେମାନେ ସଦାବେଳେ କ'ଣ ପରୀକ୍ଷା ଦେଲା ପରେ ଜାଣନ୍ତି ରେଜଲ୍ଟ କ'ଣ ହେଇଛି। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ପ୍ରତି ମାସରେ ପରୀକ୍ଷା ହୁଏ ଓ ସେ ପରୀକ୍ଷାର ମାର୍କ ପିଲାମାନଙ୍କୁ ଜଣାଯାଏ।
ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଥାନ୍ତି ଘରୋଇ ଶିକ୍ଷାନୁଷ୍ଠାନର ଯେଉଁ ଯଦି ଆମେ ଦେଖିବା ଯେ ଗୁରୁଜୀ ଗୁରୁମା କଥା କୁହନ୍ତୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁମାନେ କି ଭଲ ରେଜଲ୍ଟ ରଖିଛନ୍ତି ଏଇ ବିଦ୍ୟାଳୟର, କ'ଣ କହିବେ ଆଜ୍ଞା?
ଅପେକ୍ଷାକୃତ ଖୁସି ଅଛୁ, କାରଣ ସମଗ୍ର ଓଡ଼ିଶା ରେଜଲ୍ଟକୁ ଦେଖିବାକୁ ଗଲେ ଆମ ରେଜଲ୍ଟ ଭଲ ଅଛି, କିନ୍ତୁ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠାରୁ ଅପେକ୍ଷାକୃତ କମ୍ ଥିବାରୁ ଟିକେ ଦୁଃଖ ମଧ୍ୟ ଲାଗୁଛି।
କେତେ ପରସେଣ୍ଟେଜ ରହିଲା?
93.16, ଯେଉଁଟାକି 559 ମାର୍କ ଅଛି।
ଏକ୍ସପେକ୍ଟେସନ୍ ତ ବହୁତ କମ୍ ଅଛି, କିନ୍ତୁ ଅଲ୍ ଓଡ଼ିଶା ରେଜଲ୍ଟ ଦେଖିଲେ ଆମକୁ ଖୁସି ଅନୁଭୂତ ହେଉଛି। କାରଣ ଆମର ରେଜଲ୍ଟ ଅପେକ୍ଷା ଆମ ରେଜଲ୍ଟ ଉପରେ ନିର୍ଭର କରୁଛି ଆମ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ତଥା ସେମାନଙ୍କର ବହୁତ ପରିଶ୍ରମ। କହିବାକୁ ଗଲେ ଆମଠୁ ଅଧିକ ଗୁରୁଜୀ ଗୁରୁମାନେ ପରିଶ୍ରମ କରିଛନ୍ତି। ଆଉ ମୋର ରହିଛି 93.16, ଯାହାକି 559 ମାର୍କ, ଏବଂ ମୁଁ ଏ ମାର୍କରେ ଖୁସି ଅନୁଭୂତ ହେଉଛି।
ନିଶ୍ଚିତ ରୂପେ କହିବା ଯେ ବର୍ତ୍ତମାନ ଏଠି କହୁଛନ୍ତି ଯେ ଗୁରୁଜୀ ଗୁରୁମା ମାନେ ଅଧିକ ପରିଶ୍ରମ କରିଥିଲେ। ଯେଉଁ ପିଲାମାନେ ଯେଉଁ ପ୍ରକାର ପରିଶ୍ରମ କରିବା କଥା ତାକୁ ତାଳ ଦେଇ ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଥିଲା, ସେମାନେ ମଧ୍ୟ ପରିଶ୍ରମ କରିଥିଲେ। କ'ଣ କହିବେ, କେମିତି ଆପଣମାନେ ସବୁ ନିଜକୁ ତୟାର କରୁଥିଲେ?
ଆମେ ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସୁଥିଲା, ସେ ପ୍ରକାର ପ୍ରଶ୍ନ ଗୋଟେ ପ୍ରସ୍ତୁତ କରୁଥିଲୁ। ପିଲାମାନେ ବାରମ୍ବାର ପରୀକ୍ଷା କରୁଥିଲୁ, ସେମାନଙ୍କୁ ଯାହା ସବୁ ଡାଉଟ୍ ଥିଲା ସବୁ କ୍ଲିୟର କରୁଥିଲୁ। ତାଙ୍କ ପାଇଁ ଆମେ ମଧ୍ୟ ଦଶମ ଛାତ୍ର ଭଳି ଲାଗିଯାଉଥିଲୁ, ଯାହାଫଳରେ ପିଲାମାନେ ବହୁତ ଭଲ କରିଛନ୍ତି।
ନିଶ୍ଚିତ ରୂପେ ଯେ ଗୋଟେ ପଟେ ପିଲାମାନେ ଯଦିଓ ପରୀକ୍ଷା ଦେଉଥିଲେ, କିନ୍ତୁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଗୁରୁଜୀ ଗୁରୁମାମାନଙ୍କ ପାଇଁ। ସେମାନଙ୍କ ପାଇଁ ଗୋଟେ ଏଥିପାଇଁ ଚ୍ୟାଲେଞ୍ଜ ଥିଲା ଯେ ରେଜଲ୍ଟ ସହିତ ଯୋଡ଼ି ହେଉଥିଲା ବିଦ୍ୟାଳୟର ଶିକ୍ଷାନୁଷ୍ଠାନର ସୁନାମ। କ'ଣ କହିବେ ଆଜ୍ଞା?
ନିଶ୍ଚିତ ରୂପେ, କିନ୍ତୁ ଆମେ ସେଇ ଚ୍ୟାଲେଞ୍ଜଟାକୁ ସବୁବେଳେ ହିଁ ଗ୍ରହଣ କରିଛୁ ଏବଂ ଯେହେତୁ
ଯୋଉଟାକି 27 ବର୍ଷର ସଫଳତା ବୋଲି ଆମେ କହିବାର, ଲଗାତାର ଭାବେ 27 ବର୍ଷ ଧରି।
ନିଶ୍ଚିତ ଭାବେ 27 ବର୍ଷର ସଫଳତା ଏବଂ ଆମମାନେ ଯେଉଁ ଗୁରୁଜୀ ଗୁରୁମା ଅଛୁ, ଆମମାନଙ୍କର ତ ଅଭିଜ୍ଞତା ସମସ୍ତଙ୍କର 20-25 ବର୍ଷ। ତେଣୁ ଯେଉଁ ଅଭିଜ୍ଞତା ଅଛି ଏବଂ ଶିଶୁମାନଙ୍କର ବି ସହଯୋଗ ଅଛି, ବାପା ମାଆଙ୍କର ସହଯୋଗ ଅଛି, ଆଉ ସର୍ବୋପରି ଭଗବାନଙ୍କର କୃପା କାରଣରୁ ଏହା ସମ୍ଭବ ହୋଇପାରୁଛି।
ଭଗବାନଙ୍କର କୃପା ନା ପରିଶ୍ରମର ଫଳ?
ଦୁଇଟା ଯାକ ମିଶେଇକି, ଭଗବାନଙ୍କ କୃପା ବି ସେତିକି ଗୁରୁତ୍ୱପୂର୍ଣ୍ଣ, ପରିଶ୍ରମର ଫଳ ବି ସେତିକି।
ନିହାତି ଭାବରେ କୁହାଯାଇପାରିବ ଗୁରୁଜୀ ଗୁରୁମାଙ୍କର ଶ୍ରେୟ ତ ନିହାତି ଭାବରେ ମିଳିବ, ଏହା ସହିତ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟ ଗୋଟିଏ ବଡ଼ ରୋଲ୍ ଥିଲା ଛାତ୍ରଛାତ୍ରୀଙ୍କର ଏଭଳି ରେଜଲ୍ଟ ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏକ ସ୍କୁଲରୁ ଥାଇ ସେଠି କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଭଲ ରହିଛି ଏବଂ ଗୁରୁଜୀ ଗୁରୁମାଙ୍କର ରିଆକ୍ସନ୍ କେମିତି କ'ଣ ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।